ବିଭାସ ରାଗ ଦୁନ୍ଦୁବି ବାଦ୍ୟ। ଭୈରବ ରାଗ ଭୀମ ବାଦ୍ୟ। ପଦରଣ ମିଶ୍ରିତ ଘଟଣା ବରାଡ଼ି ରାଗ ଶଙ୍ଖ ବାଦ୍ୟ। କେଦାର ରାଗ ଇନ୍ଦ୍ର ଅଭିଷେକ ବାଦ୍ୟ। ବସନ୍ତ ରାଗ ପଞ୍ଚସ୍ୱର ଶବ୍ଦ ବାଦ୍ୟ।
ପ୍ରଥମେ ଆସିଲୁ, ଆଗ ନଡ଼ା ଦରକାର, ତାପରେ ସୁତୁଲି, ସେ ପିତୁଳା ବନ୍ଧା ହେବ, ତାପରେ ଚିକିଟା ମାଟି ଆସିବ, ଅଗାରି ମିଶିକିରି ଚକଟା ହେବ, ଚକଟା ହେଇସାରି ଏକମାଟିଆ ହେବ। ଏକମାଟିଆ ଶୁଖିଗଲା ପରେ ତାପରେ ଦୋମାଟିଆ ହେବ। ଦୋମାଟିଆ ହେଲେ ହୁଙ୍କା ମାଟି ଆସିବ, ଆଉ କୁମ୍ଭାର ଘରୁ ଆସିବ ଚିକିଟା ମାଟି, ସେ ପୋଚ ହେବ, ପୋଚ ଛଣା ହେବ, ହୁଙ୍କା ମାଟିରେ ଗଢ଼ା ହେଇକିରି କନା ପଡ଼ିବ, କନା ପଡ଼ି ମଠା ହେବ। ମଠା ହେଇସାରି ସେତେବେଳେ ମଠା ହେଲା, ତା ମୁଣ୍ଡ ତ ତିଆରି କରି ଆଣିଥିବୁ, ମୁଣ୍ଡ ଲଗେଇବୁ। ତାପରେ ଶୁଖିଗଲା ପରେ ଖଡ଼ି ଦିଆହେବ। ଖଡ଼ି ଦିଆହେଲା ପରେ ରଙ୍ଗ ହେଲା, ଆଉ ରଙ୍ଗ ହେଇସାରିବ, ରଙ୍ଗ ସରିଲା, ଆଉ କ'ଣ।
ଦୀର୍ଘ ଦିନ ଏଇ ପୂଜା ଆସୁଛି। ଏବେ କୋଭିଡ଼ର 2 ବର୍ଷ ଧରିକି କୌଣସି ମାନେ ଭଲ ଭାବରେ ମାନେ ଜଣା ମାନେ ଲୋକ ଭକ୍ତଙ୍କର ଦର୍ଶନ ବିହୁନରେ ପୂଜା କାର୍ଯ୍ୟ ଚାଲିଥିଲା। ଯେହେତୁ ମାଆଙ୍କ କୃପାରୁ କୋଭିଡ଼ ଦୂରେଇ ଯାଇଛି, ତେଣୁ ଏ ବର୍ଷ ହସ ଖୁସିରେ ଏକଦମ ବହୁତ ମଜାମଜିସରେ ପୂଜା ଆରମ୍ଭ ହେଇଛି। ଆଜି ମାନେ ମାଆଙ୍କର ଘଟ ଆସିଲା ପରେ ସପ୍ତମୀ ପୂଜା ଆରମ୍ଭ ହେବ। କାଲି ମହାଷ୍ଟମୀ, ପରଦିନ ନବମୀ ଏବଂ 5 ତାରିଖରେ ଦଶହରା ମାଆଙ୍କର ଶେଷ ହେବ, ଏକାଦଶୀରେ ଭସାଣି। ଏ ବର୍ଷରେ ବହୁତ ଖୁସି, ଯେହେତୁ 2 ବର୍ଷ କାଳ ବନ୍ଦ ଥିଲା। ଏ ବର୍ଷ ଜନ ସମାଗମ ବହୁତ, ଭକ୍ତମାନେ ଖୁସି ମନରେ ଆସି ଦର୍ଶନ କରି ଆମେମାନେ ବହୁତ ଖୁସି ଅଛୁ। ନଈକୂଳକୁ ଯାଇଥିଲୁ, ଯେହେତୁ ମାଆଙ୍କର ସେଠୁ କଳା ବୋହୂ ଯାହାକି କହନ୍ତି ତାଙ୍କର ଶାଶୁ, ସେଠୁ ତାଙ୍କୁ ବରଣୀ କରି ନେଇ ଆସିବା ପାଇଁକି ଆସିଲା ପରେ ମାଆଙ୍କ ଚକ୍ଷୁଦାନ ହେବ ଏବଂ ପୂଜା କାର୍ଯ୍ୟ ଆରମ୍ଭ ହେବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ଶାରଦୀୟ ପୂଜାର ଆଜି ହେଉଛି ସପ୍ତମୀ ଦିବସ ବିହିତ ପୂଜା। ଦୀର୍ଘ 2 ବର୍ଷ ଧରି କରୋନାର ବ୍ୟତିପାତରେ ପୂଜା ନିରାଡ଼ମ୍ବରପୂର୍ଣ୍ଣ ପାଳନ ହୋଇଥିଲା। ଏ ବର୍ଷ ସମସ୍ତଙ୍କର ଉତ୍ସାହ ଏବଂ ସହାନୁଭୂତି, ସମସ୍ତେ ଦୁର୍ଗା ପୂଜା ପ୍ରତି ଆକୃଷ୍ଟ ହୋଇଛନ୍ତି। ସମସ୍ତେ ଏ ବର୍ଷ ପୂର୍ବ ଭଳି ଯେମିତି ପୂଜା କରାଯାଉଥିଲା ସେମିତି କରାଯିବ ଏବଂ ସମସ୍ତେ ଏ ଯେଉଁ କରୋନାର କଟକଣା ଆଉ କିଛି ନାହିଁ, ଠାକୁରାଣୀଙ୍କର ପୂଜା ସୁଚାରୁ ରୂପେ ପାଳନ କରାଯିବ।